ନମସ୍କାର। ଆଜି ମଙ୍ଗଳବାର। ମଙ୍ଗଳବାର ସବୁ ସକାଳ କାମଦାମ ସାରିକିରି ମୁଁ ଗଲି ମଙ୍ଗଳା ପୂଜା କରିବା ପାଇଁ। ମଙ୍ଗଳା ପୂଜା ସାରିଲୁ, ବାଟ ଦାଣ୍ଡରେ ମଙ୍ଗଳା ପୂଜା କରୁଛୁ। ମଙ୍ଗଳା ପୂଜା ସାରିଲୁ, ସାରିକି ଆସିଲି। ଆସିକି ଚାହା, ମୁଁ ଟିକେ ନାଲି ଚାହା ପିଏ, ନାଲି ଚାହା ଆଉ ଟିକେ ରୁଟି ଥିଲା, ରାତି ରୁଟି ଟିକେ ଖାଇଦେଲି। ଖାଇସାରିକି ଆପଣମାନଙ୍କ ଭିତରୁ କିଏ ସବୁ ପୂଜା କରନ୍ତି କହିବେ। ତାହେଲେ ମୋର ରୁଟି ନାଲି ଚାହା ପିଇ ଖାଇଦେଲି। ଖାଇସାରିବି ମୋର ବିଲେଇମାନଙ୍କୁ ସବୁ ଖାଇବାକୁ ଦେଇଦେଲି ଭାତ ମାଛ। ସେମାନେ ବହୁତ ବ୍ୟସ୍ତ ହେଇଗଲେଣି, ଭୋକ ଲାଗୁଥିଲା, ସେ ଖାଇଦେଲେ। ତାପରେ ଗଲି ରୋଷେଇ କରିବାକୁ। ଆଜି ମୋର ଜଣେ ପଡ଼ୋଶୀ ସାନ ଭଉଣୀ, ତାଙ୍କ ଦେହ ଖରାପ, ତେଣୁ ତାଙ୍କ ପାଇଁ ବି ମୁଁ କହିଲି ରୋଷେଇ କରିକି ତାଙ୍କୁ ଟିକେ ଦେଇଦେବି। ତେଣୁ ଆଜି ସେଥିପାଇଁ ମୁଁ ଆଜି ଡାଲମା, ପାମ୍ପଡ଼, ତାପରେ ଭେଣ୍ଡି ଭଜା ଆଉ ପୋଟଳ ଆଳୁ ଭଜା, କାକୁଡ଼ି କରିଦେଇଥିଲି। ଆଉ ଆକୁ ସବୁ କରିକି ତାଙ୍କୁ ତାଙ୍କ ଘରେ ଦେଲି। ଘରେ ବି ସବୁ ଖାଇଲେ। ମୋ ପାଇଁ ମୁଁ କିଛି ବାଦାମ ଭାଜି ଦେଇଥିଲି ଖାଇବା ପାଇଁ। ତାହେଲେ ଦେଖିଲେ ମୋର ଆଜି ଭିଡ଼ିଓଟା କେମିତି ଲାଗିଲା। ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।